ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ଆଜି ଦେଶରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଗତକାଲି କରୋନା ସଂକ୍ରମଣ ସଂଖ୍ୟା 16,464 ରହିଥିବା ବେଳେ ଆଜି ସଂଖ୍ୟା ହ୍ରାସ ପାଇ 13,734ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ 27 ଜଣଙ୍କର ମୃତ୍ୟୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଖବର ନମ୍ବର 2 ହେଉଛି ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ଯୋଗଦେଲେ 6891 ହାଇସ୍କୁଲ ଶିକ୍ଷକ। ଆପଣମାନେ ସମସ୍ତେ ଯୁବକ ବହୁତ ଉତ୍ସାହୀ, ତେଣୁ ଶିକ୍ଷକତାକୁ ଏକ ଚାକିରି ଭାବରେ ଗ୍ରହଣ ନକରି ଏହାକୁ ଏକ ସଂକଳ୍ପ ଭାବେ ନେଇ କାମ କରନ୍ତୁ। ମୋର ବିଶ୍ୱାସ, ମୋ ଓଡ଼ିଶାର ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ କଳିଙ୍ଗ ହକି ଷ୍ଟାଡିୟମଠାରେ ନବୀନଯୁକ୍ତ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇ ଏହି ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗରେ 6891 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଏହି ନବନିଯୁକ୍ତି ଶିକ୍ଷକମାନଙ୍କ ପାଇଁ ସ୍ଥାନୀୟ କଳିଙ୍ଗ ହକି ଷ୍ଟାଡିୟମଠାରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି ପିଜି ପାଇଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା। ସେପ୍ଟେମ୍ବର 1ରୁ 7 ଓ 9ରୁ 11 ଯାଏଁ ହେବ ପରୀକ୍ଷା। ଖୁବ୍ ଶୀଘ୍ର ଆଡମିଟ୍ କାର୍ଡ ଜାରି କରାଯିବ କହିଲେ ୟୁଜିସି ଅଧ୍ୟକ୍ଷ। ଅନ୍ୟପଟେ ଗତକାଲିଠୁ ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ପ୍ରତିଦିନ 3ଟି ସେସନ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସେସନ ପୂର୍ବାହ୍ନ 10ଟାରୁ 11:30, ଦ୍ୱିତୀୟ ସେକ୍ସନ ମଧ୍ୟାହ୍ନ 12ଟାରୁ 12:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ତୃତୀୟ ସେକ୍ସନ 3ଟାରୁ 4:30 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ। ଦିବ୍ୟାଙ୍ଗ ପରୀକ୍ଷା ଲାଗି ଅତିରିକ୍ତ 30 ମିନିଟ୍ ସମୟ ଦିଆଯିବ। ଅଗଷ୍ଟ 12ରୁ 20 ମଧ୍ୟରେ ପ୍ରାର୍ଥୀମାନେ ନିଜର ସ୍ନାତକ ମାର୍କ ଅପଲୋଡ୍ କରିବେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଖବର ନମ୍ବର 4 ହେଉଛି ଆଜି ଟ୍ରାକ୍ରେ ଦୌଡ଼ିବେ ଦୂତି ଚାନ୍ଦ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପଞ୍ଚମ ଦିନରେ ଆଜି ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ ହେବ। ପଦକ ଜିତିବା ଆଶାରେ ଟ୍ରାକ୍କୁ ଓହ୍ଲାଇବେ ଦୂତି ଚାନ୍ଦ। ପଞ୍ଚମ ଦିନରେ ପହଞ୍ଚିଛି 22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଏଥିରେ ଭାରତୀୟ କ୍ରୀଡ଼ାବିତ୍ଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଭାରତକୁ 9ଟି ପଦକ ମିଳିସାରିଛି। ସେଥିମଧ୍ୟରୁ 3ଟି ସ୍ୱର୍ଣ୍ଣ ପାଇଛି ଭାରତ। ଆଜି ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଭେଣ୍ଟରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ଆରମ୍ଭ ହେବ। ଆଜି ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଝିଅ ଦୂତି ଚାନ୍ଦ। 100 ମିଟର ହିଟ୍ରେ ଦୌଡ଼ିବେ ଏହି ତାରକା ସ୍ପ୍ରିଣ୍ଟର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି ଦେଶରେ ମଙ୍କିପକ୍ସ ମାମଲା ବୃଦ୍ଧି ପାଇବା ପରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଆଜି ଗାଇଡଲାଇନ୍ ଜାରି ହୋଇଛି। ବିମାନ ବନ୍ଦରରେ ଏବଂ ରେଳ ଷ୍ଟେସନରେ ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରିବାକୁ ବିଏମ୍ପି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାରି ହୋଇଥିବା ଗାଇଡଲାଇନ୍ ଅନୁଯାୟୀ ଯଦି ମଙ୍କିପକ୍ସ ମାମଲା ଚିହ୍ନଟ ହୁଏ, ତେବେ ସେମାନେ 21 ଦିନ ଯାଏଁ ଆଇସୋଲେସନରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖବର ନମ୍ବର 5 ହେଉଛି ଆଜି ଭାରତରେ ସୁନାର ମୂଲ୍ୟ 100 ଟଙ୍କା ହ୍ରାସ ପାଇଛି। ମଙ୍ଗଳବାର ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ରହିଛି। ଗତକାଲି ଭାରତରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,490 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,330 ଟଙ୍କା ଥିଲା। ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନାର ମୂଲ୍ୟ ପରିବର୍ତ୍ତନରେ ଦେଖିବାକୁ ମିଳିଛି। ଚେନ୍ନାଇରେ ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 52,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ 47,000 ଟଙ୍କା ଅଛି। ଖବର ନମ୍ବର 6, ଅକ୍ଟୋବର ସୁଦ୍ଧା 5G ସେବା। ଅକ୍ଟୋବର ସୁଦ୍ଧା ଭାରତରେ 5G ସେବା ଆରମ୍ଭ ହେବାକୁ ନେଇ ଆଶା କରାଯାଉଛି। ପ୍ରଥମ 5G scrap ନିଲାମ ସୋମବାର ଶେଷ ହୋଇଛି। ଏହି ଏୟାରୱେଲ୍ ନିଲାମରୁ କେନ୍ଦ୍ର ସରକାର 1,50,173 କୋଟି ଟଙ୍କା ରୋଜଗାର କରିଛନ୍ତି। ବିଲିୟନାର ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ଶୀର୍ଷ ବିଡ୍ ରହିଥିଲା। ଜିଓ 88,078 କୋଟି ଟଙ୍କାରେ 24,740 ମେଗାହର୍ଜର ସ୍ପେକ୍ଟ୍ରମ୍ ହାସଲ କରିଛି। ଜିଓ ବ୍ୟତୀତ ଅନ୍ୟ 3ଟି କମ୍ପାନୀ ସ୍ପେକ୍ଟ୍ରମ୍ ପାଇଁ ମଧ୍ୟ ବିଡ୍ କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଖବର ନମ୍ବର 8 ହେଉଛି ଦେହାରୀକରଣ ଚାଲିଛି ଅନୁଗୁଳ ସମ୍ବଲପୁର ରେଳ ଲାଇନ୍, 3 ଟ୍ରେନ୍ ବାତିଲ। ଅନୁଗୁଳ ସମ୍ବଲପୁର ରେଳମାର୍ଗରେ ମାନେଶ୍ୱର ହାତୀବାରି ଯୁଯୁମରା ମଧ୍ୟରେ ରେଳ ଲାଇନ୍ ଦୋହାରୀକରଣ ଏବଂ ଖୋଲାଖୋଲି ଟିଟିଲାଗଡ଼ ଥେରୁବାଲି ରେଳ ସେକ୍ସନରେ ଆଧୁନିକୀକରଣ କାର୍ଯ୍ୟ ପାଇଁ ବିଭିନ୍ନ ଟ୍ରେନ୍କୁ ବାତିଲ, ଆଂଶିକ ବାତିଲ, ମାର୍ଗ ପରିବର୍ତ୍ତନ ଏବଂ ସମୟ ପରିବର୍ତ୍ତନ କରାଯିବାରୁ ନିଷ୍ପତ୍ତି ନିଆଯାଇଛି। ରାଉରକେଲା ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଅଗଷ୍ଟ 2ରୁ 8, ରାୟପୁର ବିଶାଖାପାଟନମ ରାୟପୁର ସ୍ୱତନ୍ତ୍ର ଏକ୍ସପ୍ରେସ୍ ଅଗଷ୍ଟ 11 ଓ 14ରେ ଏବଂ ସମ୍ବଲପୁର ରାୟଗଡ଼ା ସମ୍ବଲପୁର ଏକ୍ସପ୍ରେସ୍ ଅଗଷ୍ଟ 14ରେ ଉଭୟ ପାର୍ଶ୍ୱରୁ ବାତିଲ ରହିବ। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ରାଜ୍ୟରେ 9 ସହରରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ। ମୌସୁମୀ ଦୁର୍ବଳ ହେବା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଅନେକ ଜିଲ୍ଲାରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଯାଏ ଅଧିକ ରହିବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟର 9 ସହରରେ ଦିନ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହିଛି। ତେବେ ଦିନ ତାପମାତ୍ରାରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସର୍ବାଧିକ 35.5 ଡିଗ୍ରୀ ରେକର୍ଡ କରିଛି। ସେହିପରି ଭୁବନେଶ୍ୱର ଏବଂ ଚାନ୍ଦବାଲିରେ 35.3 ଡିଗ୍ରୀ ତାପମାତ୍ରା ରହିଛି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଆଜି ଦିଲ୍ଲୀ ଗସ୍ତ ଯିବେ 26 ଜଣ ବିଧାୟକ। ଓଡ଼ିଶା ବିଧାନସଭା ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବାକୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 26 ଜଣ ବିଧାୟକ ଦିଲ୍ଲୀ ଗସ୍ତରେ ଯିବେ। 3 ତାରିଖରେ ରାଷ୍ଟ୍ରପତିଙ୍କୁ ଭେଟି 4 ତାରିଖରେ ଭୁବନେଶ୍ୱର ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ବିଜେଡିର 15 ଜଣ ବିଧାୟକ, କଂଗ୍ରେସର 3, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ଏହି ଗସ୍ତରେ ସାମିଲ ହେବେ। ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ପ୍ରୋଫାଇଲ୍ ଫଟୋ ତ୍ରିରଙ୍ଗା ରଖିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ନିଜ ସୋସିଆଲ ମିଡିଆରେ ଆକାଉଣ୍ଟଗୁଡ଼ିକରେ ପ୍ରୋଫାଇଲ୍ ଫଟୋକୁ ପରିବର୍ତ୍ତନ କରିଛନ୍ତି। ସେ ପ୍ରୋଫାଇଲ୍ ଫଟୋ ଜାତୀୟ ପତାକା ତ୍ରିରଙ୍ଗା ରଖିଛନ୍ତି। ଏହା ସହ ସମସ୍ତେ ଏହା କରିବାକୁ ସେ ଦେଶର ଲୋକଙ୍କୁ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଆଜି ଅଗଷ୍ଟ 2 ଏକ ବିଶେଷ ଦିନ। ଗୋଟିଏ ସମୟରେ ଆମେ ଆଜାଦୀ ଅମୃତ ମହୋତ୍ସବ ପାଳନ କରୁଛୁ। ଆମ ଦେଶ ତ୍ରିରଙ୍ଗା ଅଭିଯାନ ପାଇଁ ପ୍ରସ୍ତୁତ। ତିରଙ୍ଗା ମହୋତ୍ସବ ଏକ ସାମୂହିକ ଆନ୍ଦୋଳନ। ମୁଁ ମୋର ସୋସିଆଲ ମିଡିଆରେ ଡିପି ପରିବର୍ତ୍ତନ କରିଛି ଏବଂ ଆପଣ ସମସ୍ତଙ୍କୁ ସମାନ କାର୍ଯ୍ୟ କରିବାକୁ ଅନୁରୋଧ କରୁଛି। ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ଆସନ୍ତାକାଲି ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ 5ଟାରୁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଆସନ୍ତାକାଲି ଅର୍ଥାତ୍ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆପାତତଃ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି କଥା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବନକଲାଗି ହେଉଛି ମହାପ୍ରଭୁଙ୍କ ଏକ ଗୁପ୍ତ ନୀତି। ଏହି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏଥିପାଇଁ ଦତ୍ତମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, କୃଷକଙ୍କ ପାଇଁ ଖୁସି ଖବର। କୃଷକଙ୍କ ଆର୍ଥିକ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରିତ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 11ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଆସିସାରିଛି। ଏବେ ଲୋକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 31 ମେ 2022ରେ ପ୍ରଧାନମନ୍ତ୍ରୀ ମୋଦି ଏକାଦଶ କିସ୍ତିର 2000 ଟଙ୍କା 10 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିଥିଲେ। ଏଭଳି ପରିସ୍ଥିତିରେ ଦ୍ୱାଦଶ କିସ୍ତି ପାଇଁ ଏହାର 2000 ଟଙ୍କା କେବଳ 1 ସେପ୍ଟେମ୍ବର 2022 ପରେ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ ବୋଲି ଆଶା କରାଯାଉଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଲିଗ୍ର ଦ୍ୱିତୀୟ ସଂସ୍କରଣ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ଆରମ୍ଭ ହେବ। ମୋଟ 5ଟି ସହରରେ ଏହି ଲିଗ୍ ଖେଳାଯିବ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। କୋଲକାତା, ଲକ୍ଷ୍ନୌ, ଦିଲ୍ଲୀ, ଯୋଧପୁର ଏବଂ କଟକ କିମ୍ବା ରାଜକୋଟ ଏହି ତାଲିକାରେ ରହିଛନ୍ତି। ଏଥିସହିତ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଦୀର୍ଘ ଦିନ ପରେ ପୁଣି ଥରେ କ୍ରିକେଟ ମଇଦାନକୁ ଫେରିବେ। ଇୟନ ମୋର୍ଗାନ, ବୀରେନ୍ଦ୍ର ସେହ୍ୱାଗ, ମୁଥୁଆ ମୁରଲୀଧରନ, ମିସବା ଉଲ ହକ୍, ଜଣ୍ଡି ରୋଡ୍ ଏହିସବୁ ଲିଗ୍ରେ ଖେଳିବେ ବୋଲି ଜଣାପଡ଼ିଛି। ଖବର ନମ୍ବର 15। ଖବର ନମ୍ବର 15 ହେଉଛି, ଦ୍ୱିତୀୟ ଟି20 ଟିମ୍ ଇଣ୍ଡିଆ ପରାସ୍ତ, ଶେଷ ଓଭରରେ ଜିତିଲା ୱେଷ୍ଟଇଣ୍ଡିଜ୍। ଅଗଷ୍ଟ 2 ସେଣ୍ଟ କିଟ୍ସରେ ସୋମବାର ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଟି20 ମ୍ୟାଚ୍ ରୋମାଞ୍ଚକର ହୋଇଛି। ଏହି ମ୍ୟାଚ୍ରେ ଭାରତ ପରାସ୍ତ ହୋଇଛି। ଘରୋଇ ଦଳ ଶେଷ ଓଭରରେ ଜିତିବା ପରେ 5 ମ୍ୟାଚ୍ର ଶୃଙ୍ଖଳା ଏବେ 1.1ରେ ପହଞ୍ଚିଛି। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ କେବଳ 148 ରନ୍ ସଂଗ୍ରହ କରିପାରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ଶେଷ ଓଭରରେ ମ୍ୟାଚ୍କୁ ଜିତି ଯାଇଥିଲା। ୱେଷ୍ଟଇଣ୍ଡିଜ୍ରେ 19.2 ଓଭରରେ 5ଟି ୱିକେଟ୍ ହରାଇ ସ୍କୋରରେ 141 ରନ୍ କରିଥିଲା। ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ପୁଣି ଆସିବ କାଳିଆ ଯୋଜନା ଟଙ୍କା। ପୁଣି ଥରେ ଆସିପାରେ କାଳିଆ ଯୋଜନା ଟଙ୍କା। ନୂଆଖାଇ ଭେଟଘାଟ ସରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ସେପ୍ଟେମ୍ବର 1 ତାରିଖରେ କାଳିଆ ଯୋଜନା ଟଙ୍କା ଆସିବାର ଯୋଜନା ରଖିଛନ୍ତି ନବୀନ ସରକାର।